କଣ ବେଶୀ? ହୁଁ। କଣ କରୁଛୁ? ଖୁମ୍ପି କରୁଛୁ? କେତେ ପଇସା ଅଛି ଖୁମ୍ପିର? ଖୁମ୍ପି ହେଇଛି, ଖୁମ୍ପିର ଲକ୍ ପଡ଼ିଯାଇଛି, ଦେଖୁଛ ନା? ଆଉ କେହି ବାହାର କରିପାରିବେନି। ଘର ଘରଣୀ ଏତେ ଚାଲାକ ହେଇଗଲେଣି, ଚାବି ଏଠି ବି ଖୋପାଡ଼ି ଦେଉଛନ୍ତି। ଚାବି ପକେଇକି ଚାବି ହଜିଯାଇଛି ବୋଲି କହୁଛନ୍ତି। ଫାଇନାଲ କ'ଣ କରିବାକୁ କାଟିବୁ? ଆମର କାଟିବା ପାଇଁ ଏଇଟା ଗୋଟେ ନୂଆ ଆରିପାତ ଆସିଛି, ଆଉ ଭାଙ୍ଗିବା ପାଇଁ ଆମର ହାତୁଡ଼ି ଅଛି। କେମିତି କ'ଣ କରାଯିବ ଦେଖାଯିବ ଆଉ କାଟିବା। ଧନି ମୋବାଇଲଟା କାଟିବୁ। କେତେ ପଇସା ଅଛି? 10 ଟଙ୍କା ବି ଲେଖା ବି ପୁରେଇ ଦେଇଛି। ତ ଭଲ ଭଳିଆ ଦେଖାଯାଉନି।
ହବନି ତାର। ହଉଛି ହବନି।
ହବନି, କେମିତି କ'ଣ କରାଯିବ? ନା, ଫାଇନାଲି ହବନି।
ଭଙ୍ଗା।
ଭଙ୍ଗା ହବ।
ଗାଧେଇତେ ଯାଇଛି।
କିଏ ହେଲା ତୁମ? କଣ ଏମିତି?
ହବ ନା? ବନ୍ଦ କରିଦେ।
କଣ କରୁଛୁ? ଚାବି ହଜେଇ ଦେଲେ ଏଇଟା ହଇରାଣ। ହୁଁ।
ହାତୁଡ଼ିଟା ପକଉନ।
ହୁଁ।
ହାତୁଡ଼ି।
ଗଛ ଖଣ୍ଡେ ଲାଗିଯିବା। ଫାଇନାଲ ଭାଙ୍ଗିଗଲା।
ହେଇଗଲା।
ଫାଇନାଲ।
ଭାଙ୍ଗିଗଲା, ଆମ ଚାବି ଭାଙ୍ଗିଗଲା। ଖୋପି ଖୋଲିବା।
ଦେଖିବା କେତେ ଟଙ୍କା
ଭାଙ୍ଗିବା।
ଏମିତି।
ଘୁଞ୍ଚ, କ୍ୟାମେରା ଭୁଲିଗଲା। ଏଇଠି ଘୁଞ୍ଚି ଆସ, ବାବା କତିକି ପଳେଇ ଆସ। ଫାଇନାଲ ଖୋପି ଖୋଲା ହବ। ଏ କେତେ ସାରା ପଇସା ଅଛି। ରହିଥା ବେ, କେତେ ସାରା ପଇସା ଅଛି। ରହିଥା, ହପଲେ ପଇସା ବାହାରିଛି। ହୁଁ, ଗଣିଆ ଗଣିଆ ଗଣିଆ। ଏତିକି ପଇସା ରଖିଥିଲୁ?
ଚିରି ଯିବ ଝିଅ, ଚିରି ଯିବ ଝିଅ, ଝିଅ ଚିରି।
ହେଲି।
ସେ ପୁରୁଣା ପଇସା ଦଉଛ ନା, ଚିରି ଯିବ। ଇଏ କାମୁଡ଼ି ଖାଇଲା, କାମୁଡ଼ି ଖାଇଦେଲା।
ରଖିଥିଲୁ ଖଣ୍ଡେ ଖଣ୍ଡେ। 10,000 ଖଣ୍ଡେ ହବ।
କେତେ ଟଙ୍କା ହେଲା?
ସଇଲା। 10,000 ଖଣ୍ଡେ।
ନ ଦେଖିକି କଣ 10,000 ଖଣ୍ଡେ?
10,000 କେତେ? ହୁଁ। ହୁଁ, ଠାକୁର କତିକି ଯିବା। ହଉ ଦେଇ ଭାଇ।
ଆଉ କିଏ ଯାଉନ।
ଦିଦି ଭାଇ। ଦିଦି ଭାଇ ନବାନି।
ସେଟା ସେଇଠି ଥାଉ, ତା ଦ୍ୱାରା ଆଉ କାହିଁକି ପୁରଉଛି ହେଲେ? ହୁଁ, ଠୁଇଁକି ଦେଖନି, ପୁଣି ପୁରେଇ ଦେଲାଣି ସବୁ। ଏତିକି ସବୁ 500 ଟଙ୍କିଆ। ସେ ସବୁ 500 ଟଙ୍କିଆ।
ହୁଁ, ରହିଥା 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 ରହିଥା। ହୁଁ, ଆଉ କିଏ ଯିବ? ମମି ଯିବ।
ଫାଟି ହେଇଛି ସବୁ। କେତେଟା କାଢ଼ିଲେ, କେତେଟା କାଢ଼ିଲେ।
ପୁରୁଣା ମୁରୁଣା ପଇସା ଯାହା ପାଇଛି ପୁରେଇଛି ବା।
ପୁରେଇছে, ତାପରେ ପୁରୁଣା ପଇସା ଯୋଉ କଏନ୍ ପଇସା ଅଛି, ବାଡ଼େଇଛନ୍ତି ଯେତେବେଳେ ସବୁ ଫାଟି ହେଇଛି। ତୁଇ ତତେ କହିଲେ ହାତ ମାରିବା ପାଇଁ। ଇଏ ଗୋଟେ 5 ଟଙ୍କିଆ ପଇସା।
ହୁଁ।
ସାଇଡ଼୍ର ଯେଉଁ ବଟମ ନାହିଁ, ଦୁଇଟା ଏଇଭଳିଆ ଏଇଭଳିଆ ଗୋଟେ ଥିଲା, ଏଇଭଳିଆ ଗୋଟେ ଥିଲା, ଥିବ ସେଇଟା ଦେଖ।
କ'ଣ ହେଲା?
ସେଇଟା ବନ୍ଦ କର। ସେପଟ ସାଇଡ଼୍ ପୁରୁଣା ନୋଟ ଗୁଡ଼ାକ 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 19, 190, 190। ଇଏ 5 ଟଙ୍କିଆ କଏନ୍, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 190। ଇଏ 13, 65,
ହେଲା ଏକ।
200, 250, 255। ଇଏ 5 ଟଙ୍କିଆ ନୋଟଟାକୁ, ପୁରୁଣା 5 ଟଙ୍କିଆ ନୋଟ ଲଗେଇନେ 260। ଇଏ 2 ଟଙ୍କିଆ, ଛୁଆ 2 ଟଙ୍କିଆ, ମୋ ସ୍ତ୍ରୀର ଏତେ ପସନ୍ଦ, ତାକୁ ପୁରେଇ ଦେଇଛି। ଇଏ 20 ଟଙ୍କିଆ କଏନ୍, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଇଏ 100, 350, 365। 1, 2, 3, 4, 5, ଇଏ 5।
200 ଟଙ୍କିଆ ଗୋଟେ ଅଛି, ମିଶେଇ ପାଞ୍ଚଟା ହେଲା।
ଇଏ 500। ଫାଇନାଲ୍ ଆମେ ଜାଗା ଉପରକୁ ଯିବା, ଭାରି ମାଲ ପୁରା। ତୁମେ ତ ବାହାରୁ ପଇସା ବାଟା ଏଇଭଳିଆ ରଖିଦେବ ଗୋଟେ ଗୋଟେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 11,000, 11,000।
10,000 କଥା କହୁଥିଲା।
ମୁଁ 10,000 ଆନୁମାନିକ କହୁଥିଲି, 11,000 ବାହାରିଲା। 11,000। ଇଏ 500, ଇଏ 350, 850, 11,850 ମୋ ସ୍ତ୍ରୀ ସେଭ୍ କରିଥିଲା ଏଇ ଖୋପିରେ। ସବୁ ଘରଣୀମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଏଇଭଳି ଛୋଟ ଛୋଟ ସଞ୍ଚୟ କରିଥିଲେ ଭବିଷ୍ୟତରେ ଅସୁବିଧା ସୁବିଧା ସମୟରେ ନିହାତି ସହାୟତା ମିଳିବ ବା ନିଜ କାମରେ ଲାଗିବ। ଯେ ପଇସାଟା ମୁଁ ଖୋଲିଲି, କାରଣ ୟାର ଚାବିଟା ନଥିଲା, ମୁଁ ସେଥିପାଇଁ ଏ କଏନ୍ ଗୁଡ଼ାକ ପଶିଥିଲା ବୋଲି ଛୁଆ ସବୁବେଳେ ହଲାନ୍ତି, ହଲେଇବା ଦ୍ୱାରା ମୁଁ ଭାବେ ନୋଟ୍ ଉପରେ ପ୍ରେସର୍ ପଡ଼ି ଫାଟି ଯାଉଥିବ, ସେଥିପାଇଁ ମୁଁ ଚାବିଟାକୁ କାଟି ବାହାର କରିକି ନୂଆ ଚାବିଟେ ଲଗେଇଦେବା। ଆଉ ଏ ପଇସା ତା ସେଭିଂ ପଇସା ତା ପାଖରେ ରଖିବ। ନେ ନେ, ତୋ ସେଭିଂ ପଇସା ତୋ ପାଖରେ ରଖ, ମୋତେ କ୍ୟାମେରା ଦେ। ପୁଣି ଘରଣୀଟାକୁ ଲୋକ ଦେଖିବା ଦରକାର, କେତେ ପଇସା ଆମର ସେଭ୍ କରାହେଇଛି। ଦେଖ ଆମ ଘରଣୀକି ଦେଖ। ଆମ ଘରଣୀ ହେଉଛି ଖୋପିର ମାଲିକ। ସେ ଆଉ ଟଙ୍କାଟେ ଦେବେନି। ଏଇ ଯେଉଁ ଖୁଚୁରା ପଇସା ନେଇ ନାହିଁ, ପୁରୁଣା ପୁରୁଣା ନୋଟ, ଏଇଆକୁ ସବୁ ମୁଁ ନେଇ ଖର୍ଚ୍ଚ କରିଦେବି, ଆଉ ପାନ ଫାନ ଖାଇଦେବି, ଆଉ ସବୁ ପଇସା ତାର। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବା ଘରଣୀମାନେ ଦେଖୁଥିବେ, ଟିକେ ସମସ୍ତେ ଏଇଭଳି ଛୋଟ ଛୋଟ କରିବେ, ଟିକେ ଆମକୁ ହେଲ୍ପ କରିବେ। ସେୟାର ଆଉ ସବସ୍କ୍ରାଇବର କରିବାକୁ ଭୁଲିବେନି। ଲାଇକ୍ କମେଣ୍ଟ କରିବାର କୁତ ରଖିବେନି, ସବୁ ଛିନଛତ୍ର କରିଦେବେ।